ମଣ୍ଡେ ସ୍ପେଶାଲ ଆଜି କ'ଣ କ'ଣ ସବୁ ହେଇଛି ଆଜି ଦେଖିବା। ଆଉ କ'ଣ କ'ଣ ସବୁ ହେଇଛି, ରଜ ପାଇଁ ପ୍ରସ୍ତୁତି କ'ଣ କ'ଣ ସବୁ ହେଇଛି ସେଇଟା ମଧ୍ୟ ଦେଖିବା। ପୋଡ଼ପିଠା, ଚାଉଳ ପୋଡ଼, କଖାରୁ ପୋଡ଼ପିଠା କେମିତି ହେଇଛି ସେଇଟା ମଧ୍ୟ ଦେଖିବା। ହାଇ ଫ୍ରେଣ୍ଡସ୍, ମୁଁ ଲକି, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକିସ୍ ଲାଇଫ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି କାଲି ହେଉଛି ରଜ। ଆଜିଠୁ ସଜବାଜ କାହାର କେମିତି କ'ଣ ସବୁ ଆରମ୍ଭ ହେଲାଣି ମୋତେ କମେଣ୍ଟ କରିକି ଜଣେଇବେ। କିଏ କିଏ ସବୁ ରଜ ପାଇଁ ସଜବାଜ ହେଇଗଲେଣି? ମୁଁ ସଜବାଜ କିଛି ବି ହେଇନି, କାହିଁକିନା ଦେଖିପାରୁଥିବେ କିଛି ନାହିଁ, ଏପର୍ଯ୍ୟନ୍ତ ସଜବାଜ କିଛି ହେଇନି। କାମ ସବୁ ଚାଲିଛି। ଦିନ ଆଜି ଗୋଟେ ଦିନ ପୁରା ବିତିଗଲାଣି କାମରେ କାମରେ। ଏମିତି ହିଁ ଆମର ସବୁ କାମରେ ସଜବାଜ ସବୁ ହେଇଗଲାଣି। ମାନେ ଯେମିତିକି ଏବେ 3-4 ଦିନ ଯାଏ ଆଉ ସବୁ ଲିପା ପୋଛା, ମାନେ ଓଳା ଓଳି ଆଉ ହେବନି କିଛି। ବାରିଘର ସବୁ ଆଉ ମାନେ କୁହନ୍ତି ନା ମାଟି ମାଆକୁ ଆଘାତ ଦେବା ଦିଆହେବନି ବୋଲି, ମାଟି ଖୋଳା ହେବନି ବୋଲି, ତ ସବୁ ଲିପା ପୋଛା କରିଦେଇକି ପଳେଇ ଆସିଛି। ଘର ଦ୍ୱାର ସବୁ ଝଡ଼ାଝଡ଼ି ଏମିତି ସବୁ ଏବେ ସବୁ ଉପରବେଳା ଟାଇମ୍ରେ ସବୁ ଓଳା ଓଳି କରିଦେଇକି ସବୁ ପଳେଇ ଆସିଛି। ଦାଣ୍ଡପଟା ବାରିପଟା ସବୁଆଡ଼େ ଗାଧେଇ ପାଧେଇକି ଏବେ ଟିକେ ଫ୍ରେଶ୍ ହେଇକି ବସିଯାଇଛି। ମୁଁ ଆଡ଼େ କାମ କଲି, ବୋଉ ତାର ଆଜି ସନ୍ଧ୍ୟା ଦେଇଦେଇଛି, ମୁଁ ଆଜି ଦେଇନି ସନ୍ଧ୍ୟା। ଆଉ ତ ଏକାଥରେ ଏବେ ଯିବ। ଆଉ ଠାକୁର ପୂଜା ପୂଜି ଏବେ ବନ୍ଦ 4-5 ଦିନ ଯାଏ, 3-4 ଦିନ ଯାଏ ବନ୍ଦ ପୁରା। ଯାଇକି ଶୁକ୍ରବାର ମହାଲକ୍ଷ୍ମୀ ବୁଡ଼ା ଦିନ ପୂଜା ହେବେ ଠାକୁର, ସେଇଦିନ ହିଁ ଯାଇକି ଟିକେ ଶାନ୍ତି ଲାଗିବ। ଠାକୁର ପୂଜା ହେବେନି, ଭଲ ଲାଗିବନି ଏଇନା କେତେ ଦିନ ଯାଏ। ଏମିତି ସବୁ ଚାଲିଛି। ଏ ଯାଏ ସଜବାଜ କିଛି ହେଇନି, ସବୁ ପିଠାପଣା ଉପରେ ସଜବାଜ ସବୁ ଆରମ୍ଭ ହେଇଗଲାଣି ଘରେ। କାହାର କେମିତି କ'ଣ ସବୁ ହେଉଛି ମୋତେ ନିହାତି କହିବେ କମେଣ୍ଟ କରିକି, କାହାର କେଉଁ ପିଠାପଣା ସବୁ ହେଇଛି। ଆମର ବି କିଛି କିଛି ଆରମ୍ଭ ହେଇଗଲାଣି ପ୍ରୋସେସ୍, ଆହୁରି ବି କିଛି କାଲିକୁ ହେବ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆମର ଆରମ୍ଭ ହେଇଛି, କେତେ କ'ଣ ସବୁ ହେଇଛି। ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ରଜ ପାଇଁ ପିଠାପଣା ସବୁ ପ୍ରସ୍ତୁତି ଆରମ୍ଭ ହେଇସାରିଛି। ବୋଉ ଏଠି ବସିକି ଚୁନା ବନେଇ ନେଉଛି ଏମିତି ଗ୍ରାଇଣ୍ଡର ଜାର୍ରେ, ଆରିସା ତିଆରି ହେବ ବୋଲି। ଅଧା ବନେଇ ସାରିଲାଣି, ଆଉ ଅଧା ଅଛି। ଆରିସା ପାଇଁ ଗୁଡ଼ ପାଗ ଏଠି ପ୍ରସ୍ତୁତ ହେଉଛି। ଆଉ ଏମିତି ଦେଖାଯାଏ କେମିତି ହେଲା କି ନାହିଁ ବୋଲି ଗୁଡ଼ ପାଗଟା ଏମିତି ପାଣିରେ ପକାଇକି ଦେଖାଯାଏ। ସେଇଟା ଗୋଟେ ଚକୋଲେଟ୍ ଟାଇପ୍ର ହେଇଯାଏ ଗୁଡ଼ଟା। ବଡ଼ ବୋଉକୁ ଡକା ହେଇଛି, ସେ ପିଠା ଆରିସାରେ ମାଷ୍ଟର ଟିକେ କିଛିଟା ଜାଣନ୍ତି। ବଡ଼ ମମି ଆସିଛନ୍ତି, ସେ ହାଏ ହାଏ ବୋଲି କଲେନି। ହେଇସାରିଛି ଜଣାପଡ଼ିଲା ଏଥିରୁ। ବାପା ଏଠି ବସିକି ବନଉଛନ୍ତି ଆଉ କିଛିଟା ବୋଉ କରିଲା ପରେ। ଯେଉଁ ଗୁଡ଼ ପାଗ ହେଇଥିଲା ସେଥିରେ ଏବେ କୁଟା ହେଇଥିବା ଚୁନାକୁ ପକାହେଉଛି। ଏଇଟା ସାଙ୍ଗେ ସାଙ୍ଗେ ହୁଏ, ଚୁନା କୁଟା ହୁଏ ଆଉ ସାଙ୍ଗେ ସାଙ୍ଗେ ଆରିସା ତିଆରି ହୁଏ। ତ ସେପଟେ ବୋଉ ଅଧା କୁଟିକି ରଖିଦେଇଥିଲା, ଆଉ ବାକି ବାପାଙ୍କୁ ଖାଲି କହିଲା ଚଲେଇ ଦେବାକୁ। ମୁଁ ଏପଟେ ଗୁଡ଼ଟାକୁ ବସିକି ପାଗ କରୁଥିଲି, ବୋଉ କରୁଥିଲା। ତାପରେ ବୋଉ ଉଠିକି ଆସିଲା, ବଡ଼ ବୋଉକୁ ଡକା ହେଲା ପରେ। ତାରେ ଏବେ ବଡ଼ ବୋଉ ଆଉ ବୋଉ ମିଶିକି କରୁଛନ୍ତି। ବଡ଼ ବୋଉ ଅଧାରୁ ପଳେଇଲେ, ଖାଲି କହିଦେଇକି ଦେଖିଦେଇକି ଟିକେ ପାଗଟା ହେଇଛି କି ନ ହେଇଛି ଦେଉଛନ୍ତି ସିଏ ଏବେ ଆଉ ଟିକେ ପରେ। ତାପରେ ମୁଁ ବି ବୋଉକୁ ସାହାଯ୍ୟ କିଛିଟା କଲି, ବୋଉ ଘାଣ୍ଟି ପାରିଲା ନଥିଲା ଯେ। ଏମିତି ସବୁ ମିଶି ମାସିକି କରିଦେଲୁ। ବଡ଼ ବୋଉ ଖାଲି କହିକି ପଳେଇଲେ। ଆଉ ବୋଉ ଲାଗିଯାଇଛି ପୁରା କାମରେ। ରଜ ପାଇଁ ସବୁ ପିଇସିଙ୍କ ମାନଙ୍କ ଘରକୁ ପିଠାପଣା ସବୁ ଯିବ, ସେଥିପାଇଁ ଆଉ ଘରେ ସବୁ ଖିଆ ହେବ। ଏବେ ଆରିସା ଯନ୍ତନୀ ରେଡ଼ି ହେଇସାରିଛି ଗୁଡ଼ ଆଉ ଚୁନାରେ। ବଡ଼ ବୋଉ ପଳେଇଲା ପରେ ମୁଁ ଆଉ କିଛିଟା ଦେଇଦେଲି, ବୋଉକୁ ସାହାଯ୍ୟ କରିଦେଲି ଫେଣ୍ଟିବାରେ। ବୋଉ ତାର ବସିକି ଘାଣ୍ଟିଲା, ମୁଁ ଏମିତି ଖାଲି ଚୁନା ପକାଇ ପକାଇ ଦେଲି। ମୁଁ ଦେଖେଇ ନେଉଛି କେତେ ସଫ୍ଟ ହେଇଛି। ଏଇଟା ଏମିତି ହେଇକି ଚକଟା ଯିବ ଭଲସେ ଆଉ ଟିକେ ଯେତେବେଳେ ତିଆରି ହେବ, ତାପରେ ତେଲରେ ଛଣାଯିବ। ଆଉ ସେଟା ଆପଣମାନଙ୍କୁ ପଛରେ ଦେଖେଇବି ତିଆରି ହେଲା ବେଳେ। ଏଇଟା ନେକ୍ସଟ ଡେର ଭିଡ଼ିଓ, ମାନେ ଆଜିର ଭିଡ଼ିଓ। ଏଠି ମୁଁ କଖାରୁକୁ ଅଳ୍ପ ପାଣି ଦେଇକି ସିଝେଇ ନେଇଛି। ଆଉ ଗେସ୍ କରନ୍ତୁ କ'ଣ ତିଆରି ହେବ। ମୁଁ କହିଦେଉଛି, କଖାରୁ ପୋଡ଼ପିଠା ତିଆରି ହେବ। ସେଥିପାଇଁ ଏଠି କଖାରୁକୁ ମୁଁ ପାଣି ଦେଇକି ପ୍ରଥମରେ ସିଝେଇ ନେଇଛି। ଭାଇ ମୋର ପୁରା କୁଟି କାଟିକି ହାଲିଆ ହେଇଯାଇଛି। ଲାଇନ୍ ଆମକୁ ପୁରା ଆଜି ହଇରାଣ କରିଦେଇଛି, ହେମଦସ୍ତାରେ ସେଥିପାଇଁ କୁଟା ହେଉଛି। ମମି ତାର ଏଠି ବସି ବସିକିନି ଚୁନା କଲାଣି। ଏତିକି ଚୁନା ହେଇଛି ମାତ୍ର ନା ଆଉ କୋଉଠି ଥୋଇ ଦେଇଛୁ?
ଫିଟୁନି, ଫିଟୁନି ଚୁନାଟା।
ଆମର ଅଭ୍ୟାସ ନାହିଁ ଏମିତି କୁଟିବାଟା, ତଥାପି କରାହେଉଛି। ମା ପୁଅ ଏଠି କୁଟିବେ, କିଏ କୁଟିବେ ବୋଲି ମାଡ଼ ଗୋଡ଼ ହେଇଗଲେଣି।
ଆଉ ଗୋଟେ ପିଲା ଏଇଠି ଦେଖୁଛି, ଲୁଚେଇ ଦଉଛି ମୁହଁ ତାର। କାଲି ତ ଗ୍ରାଇଣ୍ଡରରେ ଆମର ଚୁନା କରିଦେଲୁ, ଆଜି କିନ୍ତୁ କୁଟିବାକୁ ପଡୁଛି।
କିଏ ମାରିଛୁ ପାଟିରେ?
ହବ, ପୋଡ଼ ପିଠା ହବ ବୋଲି ତିଆରି ଚାଲିଛି ସବୁ ପ୍ରସ୍ତୁତି। ମୋତେ ତ କିଛି ଆସେନି, ବୋଉ ଯାହା କହେ ମୁଁ ଖାଲି ସେତିକି କରେ। ମୋତେ ସେ ଚୁନା କୁଟିଲା ବେଳକୁ ମୋତେ କହିଲା ଯେ କଖାରୁକୁ କାଟି କୁଟିକି ସିଝେଇ ଦେବାକୁ। ମୁଁ କାଟି କୁଟିକି ସିଝେଇ ଦେଲି। ଆଉ ବର୍ତ୍ତମାନ ବୋଉ ଆସିଯାଇଛି ପୁରା ସେଣ୍ଟର ଜାଗା ଉପରକୁ। ସେ ବର୍ତ୍ତମାନ ପିଠା କେମିତି କ'ଣ ବନାଉଛି ଆପଣମାନେ ଦେଖନ୍ତୁ। ଏବେ କଖାରୁ ସିଝି ଯାଇଛି, ତାକୁ ଆଣିକି ଏମିତି ପୁରା ଚକଟି ନେଉଛି ଗ୍ଲାସ୍ ସାହାଯ୍ୟରେ। ପୁରା ତାତିକି ଅଛି, ଦେଖୁଥିବେ କେତେ ବାମ୍ଫ ବାହାରୁଛି ସେଥିରୁ। ବୋଉ ମୋତେ କହିଲା କି ନଡ଼ିଆ ଭାଙ୍ଗିକି ରଖିବାକୁ। ମୁଁ ନଡ଼ିଆ ଭାଙ୍ଗିକି କାଟିକି ରଖିଥିଲି। ଏବେ ସେ ନେଇ ଦେଇ ନେଉଛି ଗୁଡ଼। କେତେ କ'ଣ ଭାଗ ମାପରେ ସେ କରିଛି, ମୁଁ ତ ସେଇଟା କହିପାରିବିନି। ମୁଁ ଯଦି ବନେଇଥାନ୍ତି, ତାହେଲେ ମୁଁ ନିଶ୍ଚୟ କହିଥାନ୍ତି। ସେ ଚାଉଳ କେତେ ନେଇଛି, କେତେ ଗୁଡ଼ ନେଇଛି, କ'ଣ ମୁଁ କିଛି ଜାଣିନି ସେ ବିଷୟରେ। ସେ ତାର ନେଇକି କରିଛି। ସବୁଟା ଦେଖିବା ବି ସମ୍ଭବ ହେଇନି ମୋତେ। ଆଉ ସେଥିରେ ବି ତେଜପତ୍ର ପକାଇ ନେଇଛି। ମୁଁ ଏପଟେ ଚୁନା ନେଇଯାଉଛି। ଏମିତି ଭାବରେ ଚୁନାକୁ ପାଣି ଦେଇକି ଚକଟିବି, ନହେଲେ ସେମିତି ଡାଇରେକ୍ଟ ପକାଇଲେ ସେ ମିଣ୍ଡା ଧରି ନେବ କଖାରୁ ସହିତ ପକାଇଲେ। ଏମିତି ପାଣି ନେଇକି ମୁଁ ତାକୁ ଚୁନାଟାକୁ ପୁରା ଗୋଳେଇ ନେଉଛି। ବୋଉ ତା ଭିତରେ ବି ମୋତେ କହିଛି, ଜଗିକି କରିବୁ, ପାଣି ଏପଟୁ ଟିକେ ଦେଇଦେଇଛୁ କଖାରୁ ଅଧିକା। ସବୁ ଚୁନାକୁ ମୁଁ ଏବେ ଏମିତି ପୁରା ଗୋଟେ ଏଇ ଟାଇପ୍ର ବନେଇ ଦେଇଛି ଫେଣ୍ଟିକି। ଆଉ ଲୁଣ ଏବେ ମୁଁ ସେଥିରେ ପକାଇଲି। ବେଲାରେ ଗୁଡ଼ ଥିଲା, ବୋଉ କହିଲା କି ଏଥିରେ ଏମିତି ଦେଇକି ପକାଇଦେ। ମୁଁ ସବୁ ଲୁଣ ଏବେ ପକାଇ ଦେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ସେ ଗୁଡ଼ ପାଣି ବି ସେଇଥିରେ ଦେଇଦେଲି, ତାକୁ ପୁରା ଏମିତି ଫେଣ୍ଟି ଦେଇଛି। ଆଉ ଏସବୁକୁ ଏବେ ନେଇକି ସେ ମିଶ୍ରଣରେ ପକାଇବି। ବୋଉ ଯେଉଁଥିରେ ଗୁଡ଼, ନଡ଼ିଆ, କଖାରୁ ଆଉ ତେଜପତ୍ର ପକାଇଥିଲା, ସେଇଥିରେ ଏବେ ସବୁ ଚାଉଳକୁ ଦେଇଦେଲି। ବୋଉ ତାର ଏବେ ଫେଣ୍ଟି ଦେଉଛି। ଏଇଟାକୁ ଏବେ ଗ୍ୟାସ୍ରେ ବସା ହେବ ଆଉ ଜନ୍ତା ଯିବ ଭଲ ଭାବରେ। ଦେଖି ନିଅନ୍ତୁ, ଏମିତି ପ୍ରୋସେସ୍ରେ କଖାରୁ ପୋଡ଼ପିଠା ହୁଏ। ଆମେ ଏଠି ପୁରା ଟେନସନ୍ରେ ଲାଗିଛୁ ପିଠାପଣାରେ। ଏଠି ଆଉ ଗୋଟେ ପିଲା ତା କାମ କରୁଛି। ଯେଉଁ ଖୁଦ ଟିକେ ଥିଲା, ତାକୁ ଛେଚି ଛାଚିକିନି ସିଏ ଏଠି ତାର ଖେଳୁଛି ବସିକି। ଏମିତି ପ୍ରୋସେସ୍ରେ ବସେଇ ଦେଇଛୁ ଗ୍ୟାସ୍ ଉପରେ ଏବେ ସବୁ ଜନ୍ତାକୁ। ଏବେ ତାକୁ ଘଣ୍ଟା ଯିବ, ନହେଲେ ତଳୁ ଲାଗି ଲାଗିଯିବ, ମିଣ୍ଡା ବାନ୍ଧିଯିବ। ଏମିତି ଘାଣ୍ଟିବା ଦ୍ୱାରା ସେ ଜନ୍ତି ହେବ। ପୋଡ଼ପିଠା ସମସ୍ତେ କରୁଥିବେ, ନିହାତି ଜାଣିଥିବେ। ବୋଉର ହାତ କ'ଣ ହେଲା ବୋଲି ମୁଁ କହିଲି, ଟିକେ ଦେ, ମୁଁ ଟିକେ ଜନ୍ତି ନେଉଛି। ସେ ଏବେ ଟିକେ ବସିଯାଇଛି। ମୁଁ ଏବେ ଲାଗି ପଡ଼ିଛି ଜନ୍ତିବାରେ। ମୋତେ ଆସେନି, ମୁଁ ଖାଲି ଏମିତି ଟିକେ ଦେଖିକି ସାହାଯ୍ୟ ଟିକେ କରିଦିଏ। ତା ଭିତରେ ବୋଉ ପାଟି କରୁଛି, ଏମିତି ନୁହଁ, ସେମିତି ନୁହଁ, ତଳେ ଲାଗିଯିବ, ଭଲରେ ଘାଣ୍ଟେ, ତଳଟାକୁ ଘାଣ୍ଟେ। ଏମିତି ବସିକି ମୋତେ ଗାଇଡ଼ କରୁଛି। ମୋତେ କିଛି ଆସେନି ପିଠାପଣା ଉପରେ, ମୁଁ ଯାହା କେବଳ ରୋଷେଇବାସ ଟିକେ କରିଦିଏ। ବୋଉ କହିଲା, ନା, ତୁ ଘାଣ୍ଟି ପାରୁନୁ, ମୋତେ। ତାପରେ ସେ ତାର ଏବେ ନେଇକି ଘାଣ୍ଟି ନେଉଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଆଉ ଏମିତି ମା ଝିଅ ମିଶି ମାସିକି ସବୁ କରିଦେଲୁ। ସମସ୍ତେ ସହଯୋଗ କରିଛନ୍ତି ପିଠାରେ। ପିଠା ଜନ୍ତା ଏବେ ସରିଯାଇଛି, କିନ୍ତୁ ପିଠାରେ ଯେଉଁ ମସଲାଟା ପକାଇଲେ, ଜୁଆଣି ଆଉ ଗୋଲମରିଚଟା, ସେଟା ମୁଁ ଦେଖେଇ ପାରିଲିନି, କାହିଁକିନା ପୁଅ ଫୋନ୍ ଧରିକି ବସିଥିଲା। ନନାଙ୍କ ପୁଅ, ସିଏ ବି ସହଯୋଗ କରିଛି ଆଜି, କିନ୍ତୁ ସିଏ ଏଇଟା କୁଆଡ଼େ ଗଲା, ମୁଁ କାହିଁ ପାଉନି ସେ ଭିଡ଼ିଓଟା ବର୍ତ୍ତମାନ। ଆଉ ସେଟା ଦେଖେଇ ପାରିଲିନି। ଏମିତି ବୋଉ ସବୁ ଜନ୍ତା ଯେତେବେଳେ ବନାଉଥିଲା, ମୁଁ ତା ଭିତରେ ଯାଇକି କଦଳୀପତ୍ର ସବୁ ନେଇ ଆସିଥିଲି। କଦଳୀପତ୍ର ଏମିତି ତସଲା ତଳେ ଦେଇ ଦେଇଛୁ, ଆଉ ତାପରେ ଦେଇଦେଲୁ ଟିକେ ତେଲ ଟିକେ ଦେଇଦେଲି, ଆଉ ତା ଉପରେ ଏବେ ଜନ୍ତାକୁ ଦେଇଦେଉଛି। କେତେ ଜୋରେ ତାତିଛି ଦେଖନ୍ତୁ, ମୋ ହାତ ପୁରା ତାତି ଯାଉଛି। ଏମିତି ସବୁ ହେଇଛି ପିଠା ପ୍ରସ୍ତୁତ। ପିଠାଟା ଖାଇବାକୁ ସିନା ଟେଷ୍ଟି ଲାଗେ, ତା ପଛରେ ଯେତେ ପରିଶ୍ରମ, ସେଇଥିପାଇଁ ହିଁ ଟେଷ୍ଟି ଲାଗେ। କୁହାଯାଏ ନା କର୍ମର ଫଳ ମିଠା ବୋଲି, ଯେତେ ପରିଶ୍ରମର ଫଳ ମିଠା ବୋଲି। ତ ଏତେ ପରିଶ୍ରମ ହେଲା ପରେ ପିଠାଟା ତ ନିହାତି ଟେଷ୍ଟି ଲାଗିବା ଦରକାର। ସବୁ ପଡ଼ିଯାଇଛି, କେବଳ କାଜୁ କିସମିସ୍ ଟିକେ ପଡ଼ିପାରିଲାନି, ନଥିଲା ବୋଲି। ତ ଯାହା ଯେମିତି ହଉ ହେଇଗଲା। ନନାର ପୁଅ ଆଜି ବହୁତ ସାହାଯ୍ୟ କରିଛି ଏଇ ସମୟରେ, କାହିଁକିନା ମୁଁ ତ ଫୋନ୍ ଧରିକି ଭିଡ଼ିଓ କରିବାଟା ମୋ ପାଇଁ ସମ୍ଭବ ନଥିଲା ଏତେ ଇଏ ଭିତରେ। ତ ସିଏ ତା'ର ଫୋନ୍ ଧରିକି ବସିଲା, ମୁଁ ମୋର ସବୁ ବୋଉକୁ ସାହାଯ୍ୟ କରିବାରେ ଲାଗିଗଲି। ଏମିତି ଉପରେ ଟିକେ ଟିକେ ତେଲ ଦେଇଦେଉଛି, ତା ଉପରେ କଦଳୀପତ୍ର ଦିଆଯିବ, ତାକୁ ପୋଡ଼ାଯିବ। ଆମ ଘରେ ପୋଡ଼ାଯିବନି, ସରି, ମୁଁ ପୋଡ଼ିବାଟା ଆପଣମାନଙ୍କୁ ଦେଖାଇ ପାରିବିନି କେଉଁ ପ୍ରୋସେସ୍ରେ କେମିତି ପୋଡ଼ାଗଲା ପୋଡ଼ ପିଠାଟାକୁ, କାହିଁକିନା ଏଇଟା ଏବେ ଦୋକାନକୁ ଯିବ। ମୁଁ ତ କହିଛି ଆମର ଜଳଖିଆ ଦୋକାନ ବୋଲି, ସେଠି ଚୁଲି ଲଗା ହେଉଛି, ରଡ଼ ନିଆଁ ବି ପଡ଼ିଥିବ। ଏଇଟା ଦୋକାନକୁ ଗଲା ପରେ ବାପା ସେଠି ତାଙ୍କର ପୋଡ଼ିବେ ନିଆଁ ଦେଇକି। ମୁଁ ଏମିତି ସବୁ ଦେଇଦେଲି କଦଳୀପତ୍ର ହେରିକା, ଆଉ ଯେତେ ସବୁ ପତ୍ର ଆଣିଥିଲି ତାକୁ ଦେଇଦେଉଛି। ଏଇଟା ଦୋକାନକୁ ଗଲେ ବାପା ପୋଡ଼ିବେ ସେଠି।
ଦେଖନ୍ତୁ, ସବୁ ସରିଲା ପରେ ଆମେ ବ୍ୟାଗ୍ରେ ଏବେ ପ୍ୟାକିଂ କରିଦେଲୁ। ଏଇଟା ଦୋକାନକୁ ଯିବ। ପିଠାପଣା ତ ପ୍ରସ୍ତୁତି ହେଇଗଲା, କିନ୍ତୁ ଏବେ କେତେ ଅସନା ହେଇକି ସବୁ ପଡ଼ିଛି ଘର ଦ୍ୱାର ଦେଖନ୍ତୁ। ସବୁ ସଜାଡ଼ିଲା ବେଳକୁ ଆମକୁ ଏତେ ଟାଇମ୍ ଏବେ ଲାଗିଯିବ। ଏମିତି ସବୁ ବାସନ ବାସନ ସବୁ ପଡ଼ିଯାଇଛି। ଦୋକାନ କାମ ସକାଳୁ ହେଉଥିଲା ଯେହେତୁ ସବୁ ବାସନ ଏବେ କୁଣ୍ଡ ମୂଳେ ଆଣିକି ଏକାଠି କରାହେଇଛି ବତୁରା ହେବ ବୋଲି। ଦେଖିପାରୁଥିବେ କେତେ ବାସନ ଆହୁରି ବି ଅଛି। ଭାତ ହାଣ୍ଡି ହେରିକା ସବୁ ଆଜି ଆସିବ। କାଲି ଯେହେତୁ ରଜ, ଆଜି ସବୁ ମଜାମଜି ହେବ। ଆଉ ମୋର ଆଜି ଯେହେତୁ ସୋମବାର, ସବୁ କିଛି ମଜା ହେବ। ମୁଁ ଅରୁଆ ଖାଇବି ଯେହେତୁ କରିବି। ସବୁ ବାସନ ଏମିତି ପଡ଼ିଛି। ଆଜି ଲାଇନ୍ ନାହିଁ, ହଇରାଣ। ତା ଭିତରେ ସବୁ କାମ ସାରି ସାରିକି, ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି, ରୋଷେଇ ତିଆରି ହେଲା ଖାଇବାକୁ ସମସ୍ତେ। ମୋ ପାଇଁ ଅରୁଆ ରନ୍ଧା ହେଲା। ଆଉ ମୁଁ ଏଠି ଏବେ ଅରୁଆ ଖାଇବାକୁ ସବୁ ବଢ଼ା ବଢ଼ି କରୁଛି। ମୋ ସାଙ୍ଗରେ କିଏ ଖାଇବା ଆସନ୍ତୁ, କାହିଁକିନା ମୁଁ ଆଉ ଗୋଟେ ଥର ଅରୁଆ ଏମିତି କରିଥିଲି, ଖେଚେଡ଼ି ରାନ୍ଧିଥିଲି। ମୋତେ କମେଣ୍ଟରେ ସବୁ ଆସିଥିଲା, ଏକୁଟିଆ ଏକୁଟିଆ ଖାଇଲ, କେହି ଡାକିଲ କିଛି, କାହାକୁ ଡାକିଲନି। ତ ମୁଁ ସମସ୍ତଙ୍କୁ ଡାକି ନେଉଛି, କେଉଁମାନେ ଖାଇବେ ଯଦି ମୋ ସାଙ୍ଗ ପଳେଇ ଆସନ୍ତୁ। ଆଉ ମୁଁ ଆଜି ଅରୁଆ ଭାତକୁ କରିଛି ମୁଗ ଡାଲମା, ଘର ମୁଗ ଡାଲି। ମୁଁ କହିଥିଲି ଆମର ଭଜା ହେଇଥିଲା ଯାଇ ହେବ ବୋଲି। ଘର ମୁଗ ଡାଲମା, ଶାଗ ଭଜା, ଲେଉଟିଆ ଶାଗ ଭଜା, ପୋଟଳ ଚିପ୍ସ ଆଉ ପାମ୍ପଡ଼, ଏମିତି ସବୁ ମୁଁ ବନେଇ ନେଇଛି। ପାମ୍ପଡ଼, ଆମ୍ବ, ଆଉ କିଛି ବନେଇ ପାରିଲିନି। ଆମ୍ବଟାକୁ କ'ଣ ବନେଇବି, ଆମ୍ବଟା ନୁହେଁ, ଏମିତି ନର୍ମାଲ୍ ମୁଁ ଖାଲି କହିଦେଉଛି। ଏମିତି ସବୁ ତିଆରି ହେଇଛି ଖାଇବାକୁ। ଆଉ କିଛି ବନେଇ ପାରିଲିନି, ଯାହା ଯେମିତି ହଉ ଏତିକିରେ ଆଜି ଚଳେଇ ନେବି। ମୋ ଖାଇବା ବାଢ଼ିବା ଦେଖି ଭାଇ ପୁରା ହସୁଛି। ଆଉ ହଁ, ତୁ ଏମିତି ଖାଲି କରିକି ଦେଖା ସମସ୍ତଙ୍କୁ, ସମସ୍ତେ କହିବେ ତୁମର ପୁରା ଖାନଦାନିଆ ଘର, ବସିକି ଖାଲି ଖାଉଛ, ଏମିତି ମୋତେ ଥଟ୍ଟା କରୁଛି। ତ ଏବେ ମୁଁ ଲୁଣ, ଲଙ୍କା, ଲେମ୍ବୁ ଟିକେ ନେଇଗଲି। ନିହାତି ଅରୁଆ ସାଙ୍ଗରେ ଲେମ୍ବୁ ହଉ ବା ଆଚାର ହଉ, ଯାହା ଟିକେ ହେଲେ ଦରକାର ଖଟା ମିଠା ଖାଇବା ପାଇଁ, ଖଟା ରାଗ ଟିକେ ଦରକାର। ମୁଁ ଏବେ ଖାଇବାକୁ ବସିଯାଇଛି। ବାପା ବୋଉ ହେରିକା ସେପଟେ ସବୁ ବସିଯାଇଛନ୍ତି। ବୋଉ ତାଙ୍କୁ ବାଢ଼ିକି ଦେଇଦେଇଛି, ସେ ଉଷୁନା ଖାଇବେ ବୋଲି। ଆଜି ଅଲଗା ଅଲଗା ଖାଇବୁ, ମୁଁ ଅଲଗା, ସେମାନେ ଅଲଗା। ମୁଁ ମୋର ଏପଟେ ଆଗ ବାଢ଼ିକି ନେଲି। ବୋଉ କହିଲା, ନାଇଁ ତୁ ଆଗ ନେ, ତୁ ଯେହେତୁ ମୁଣ୍ଡିଆ ମାରିକି ଠାକୁରଙ୍କୁ ଦେଇକି ଯେହେତୁ ଖାଇବୁ, ତୁ ଆଗ ନେଇଯା। ତ ମୁଁ ଏପଟେ ମୋର ନେଇ ଆସିଛି। ମୁଁ ଏବେ ଠାକୁରଙ୍କୁ ଦେଇକି ତାପରେ ଖାଇବି। ଆପଣମାନେ ବି ଆସନ୍ତୁ ମୋ ସାଙ୍ଗରେ, କେଉଁମାନେ ଖାଇବେ ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ।
ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମୋତେ କମେଣ୍ଟ କରିକି ଜଣେଇବେ ପିଠା ସବୁ କେମିତି କ'ଣ ହେଇଛି। ମୁଁ ତ ଏପର୍ଯ୍ୟନ୍ତ ମାନେ ସବୁ ତିଆରି ତ କରିଦେଇଛୁ, କିନ୍ତୁ ହେଇନି ଯାଏ। ଆରିସା ତିଆରି ହେଇସାରିଛି, କିନ୍ତୁ ଛଣା ହେଇନି। ପୋଡ଼ ପିଠା ସବୁ ରେଡ଼ି ହେଇକି ଯାଇଛି ଭାରି, ପୋଡ଼ା ହେଇକି ଆସିବ। ସେଟା ଏପର୍ଯ୍ୟନ୍ତ ମାନେ କେମିତି କ'ଣ ହେଇଛି ଦେଖିନୁ ଆମେ ବି। ଆଉ ସେଇଟା ଆସନ୍ତାକାଲିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ପୋଡ଼ ପିଠା କେମିତି ହେଇଛି, ଆରିସା ପିଠା କେମିତି ହେଇଛି, ଆଉ କ'ଣ କ'ଣ ସବୁ ନୂଆ ପିଠା ସବୁ ତିଆରି ହେବ, ସେଇଟା ଆପଣମାନଙ୍କୁ ନିହାତି ଦେଖେଇବି। ଆଉ କାଲି ଯାଇକି ନେକ୍ସଟ ରଜ ଭିଡ଼ିଓରେ କେମିତି କ'ଣ ସବୁ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।